ମନ ମୟୂରୀ, ତମେ ମୋର ମନ ମୟୂରୀ, ତମେ ମୋର ମନ ମୟୂରୀ, ତମେ ମୋର ମନ ମୟୂରୀ।
ଏ ମେଘ ଭାଇ, ତମେ ପୋଲିସ ପୋଷାକ କୋଉଠୁ ଆଣିଲ?
ହଁ। ଇଏ ମେଳାରେ ଯୋଉ ଯାତ୍ରା ପାର୍ଟି ପଡିନି, ଶଳା ତାରି ଡ୍ରେସରକୁ 5 ଟଙ୍କାର ଶିଳାବତୀ ଗଞ୍ଜେଇ ଦେଇ ବା ଭଡାରେ ନେଇ ଆସିଛି।
ତମ ଭାଗ୍ୟ ଭଲ, ଇଏ ତମକୁ ଚିହ୍ନି ନାହାନ୍ତି। ତା ନହେଲେ ନକଲି ପୋଷାକ ପିନ୍ଧି ଯୋଉ ପାଲା ଲଗେଇଲ, ତମ ଅବସ୍ଥା ପୁରା ଖରାପ କରିଦେଇଥାନ୍ତେ।
ଇଏ ବୁଝିଲୁ ବିଜୁଳି?
କଣ?
ତୁ ବୁଢାକୁ ବାହା ହେଲା ଦିନଠୁ ମୋର ଅବସ୍ଥା କଣ ଆଉ ଭଲ ଅଛି?
କାଇଁ, କଣ ହେଇଛି?
ଶଳା ଦିନ ଥିଲା ଷଣ୍ଢ ପେରେ ଚେହେରା ଥିଲା ଲୋ। ତୋ କଥା ଭାବି ଭାବି ଶଳା ଶୁଖି ଆଜି ମାଇ କୁତି ଭଳିଆ ହେଇଗଲିଣି। ଏଇ ମୁଣ୍ଡ ଦିନେ ବୋଇତାଳୁ ପେରେ ଥିଲା ଲୋ। ତୋ କଥା ଚିନ୍ତା କରି କରି ଶଳା ଶୁଖି ଆଜି ପଇଠ ପେରେ ହେଇଗଲାଣି। ଇଏ ଆଙ୍ଗୁଳି ଦିନେ ଜହ୍ନି ପେରେ ଥିଲେ ଲୋ। କେବଳ ତୋରି କଥା ଭାବି ଭାବି ଶଳା ଶୁଖି ଆଜି ଝୁଡୁଙ୍ଗ ପେରେ ହେଇଗଲେଣି।
ଏଇ ମେଘ ଭାଇ,
ଆଁ?
ସତରେ ତମେ ମୋ କଥା ଏତେ ଚିନ୍ତା କରୁଥିଲ?
ଆଉ ଇଏ ବିଜୁଳି, ଚାଲୁନୁ ମେଳା ଆଡେ ଟିକେ ବେଢେ ବୁଲି ଆସିବା।
ତମେ ପୋଲିସ ପୋଷାକ ପିନ୍ଧିଛ, ମୁଁ ପୁଣି ତମ ସହିତ ମେଳା ବୁଲିବାକୁ ଯିବି ତ ଯିବି।
ଏଠିକି ଆ। ଇଏ ଏଇଠି ଯୋଉ ବିଜୁ ବାବୁଙ୍କ ଷ୍ଟାଚୁ ଦେଖାଯାଉନି, ଏ ତାକୁ ଏଇଠି ଓହ୍ଲେଇ ଦେଇ ମେଳା ଭ୍ରମଣ ସରିଲେ ପୁଣି ଗଳେଇ ଚାଲି ଆସିବି ଆଉ।
ଚାଲ।
ଶଳା ସେ ଧଳା ପୋଲିସ ଗୋଳରେ ମୁଁ ଥାନାକୁ ଗଲି। ଥାନାରେ ଯୋଉ ସୁଭାଷ ବୋଷ ନାତି ବସିଛି, ଶଳା ଏ 60 ବର୍ଷର ହଡ଼ାଟାକୁ ଲଙ୍ଗଳା କରିକି ପିଟିଲା। ମୁଁ ଉଲଗ୍ନ ହେଇକି ଫେରିବା ଅବସ୍ଥାରେ ବିଜୁ ବାବୁ ମୋ ମହତ ରଖି ମନ ବସେ ଓଡ଼ିଶାର ଭୂମିପୁତ୍ର ନାଁ ପାଇଁ। ଶଳା ପେଣ୍ଟ ଖଣ୍ଡ ହେଇଛି, ଅଧା ଯାଉଛି ଅଧା ରହୁଛି, ବୋତାମ ନାହିଁ, ହୁକୁ ନାହିଁ। ଏ ବିଜୁଳି ଶଳା କୁଆଡ଼େ ଗଲା? ବିଜୁଳି ଲୋ!